ଆଜି ଆମ ଘରେ ବନୁଛି ସମୋସା। ହଁ, ଟିକେ ବନ୍ଦ କରିଦେଲୁ।
ଆମ ସାଇଟ୍ ଘରେ ଜଣଙ୍କ ଘରେ ଗଣେଶଜୀଙ୍କୁ ବିସର୍ଜନ କରିବା ପାଇଁ ନେଇକି ଯାଉଥିଲେ, ତ ମୁଁ ସେଇଠି ଭିଡ଼ିଓ କିଛିଟା ଆପଣମାନଙ୍କ ପାଇଁ ବନେଇ ଦେଇଛି, ଦେଖନ୍ତୁ।
ରିଚା ଯାଉଛି ଟ୍ୟୁସନ୍, ଯା। ତ ଏଠି ଜଣଙ୍କର ଗଣେଶ ପୂଜା ହେଉଥିଲା, ମାନେ ତାଙ୍କର ଠାକୁର ବିସର୍ଜନ କରୁଥିଲେ, ତ ତଳକୁ ଡାକିଥିଲେ, ଯାଇଥିଲି। ତଳେ ସେ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଠି ପ୍ରସାଦ ଦେଇଛନ୍ତି, ଆଉ ମୋର ଗୋଟେ, ମଞ୍ଜୁର ଗୋଟେ ଥୁଆ ହେଇଛି ଡବାରେ, ଲଡ଼ୁ ବୋଧେ ଦେଇଥିବେ। ଗୋଟାଏ ମଞ୍ଜୁର, ଗୋଟେ ମୋର, ଦୁଇ ଜଣଙ୍କର ଦୁଇଟା ପ୍ରସାଦ ଦେଇଛନ୍ତି। ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଗଲାଣି। ଆଉ ରିଚା ଯାଇଛି ଟ୍ୟୁସନ୍, ସେ ଆସୁ, ତାପରେ ପ୍ରସାଦ ଭିତରେ କ'ଣ ଅଛି, ଲଡ଼ୁ କି କ'ଣ ଦେଖିବି ଖୋଲିକି। ମୁଁ ଯାଉଛି ସନ୍ଧ୍ୟା ଦେଇଦିଏ, ଲେଟ୍ ହେଇଯିବ ନହେଲେ।
ଆଜି ଆମ ଘରେ ବନୁଛି ସମୋସା। ଆମର ଆଜି ରାତିରେ ସମୋସା ପାର୍ଟି। ମଞ୍ଜୁ ବନଉଛି। ମଞ୍ଜୁ, thank you samosa ଖୁଆଇବା ପାଇଁ। ଦେଖିବା କେମିତିଆ ବନୁଛି। ଆଳୁର ପାଗଟା ଯେଉଁ କରିଛୁ ଆମେ, ଆଉ ଥରେ ଯେଉଁଦିନ କରିବି ମୁଁ ଆପଣମାନଙ୍କୁ ଏଇଟା ସେୟାର କରିବି। ଆଜି ଆଉ ଜଲ୍ଦି ଜଲ୍ଦିରେ ଆମେ ଟିକେ ବନଉଛୁ, ଫାର୍ଷ୍ଟ ଟାଇମ୍ ବନଉଛୁ। ଫାର୍ଷ୍ଟ ଟାଇମ୍ ବନଉଛୁ, ତ ସେଇଥିପାଇଁ ଆପଣମାନଙ୍କୁ ଜଣେଇଲିନି। ଆମେ ଖାଇସାରିଲା ପରେ ଟେଷ୍ଟ କେମିତିଆ ହେଉଛି ଜାଣିଲା ପରେ ଆପଣମାନଙ୍କୁ ସାଙ୍ଗରେ ସେ ତାର ଆଳୁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ କହିବେ କି ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ଏଇଭଳିଆ ଆଳୁ ପଡ଼ୁଛି, ପିଆଜ, ରସୁଣ, ଅଦା କିଛି ପଡ଼ିନି ଆ ଦେହରେ। ତେଲ କଡ଼େଇ ବସିଛି। କେମିତି ସମୋସାର ଅଟାଟା ବେଲା ହେଉଛି, ତ ସେ ଯେଉଁ ଅଟାଟା ବେଲା ହେବା ନୁହେଁ, ସେ ଯେଉଁ ମୋଡ଼ୁଛି, ସେଇ ମୋଡ଼ିବାଟା ମୋତେ ଆସୁନି ବୋଲି ମୁଁ ତାକୁ କହିଲି କରିବା ପାଇଁ। ଏଇ ମୋଡ଼ିବା ଷ୍ଟାଇଲଟା ଜଣା ନହେଲେ ଖରାପ ହେଇଯିବ ସମୋସା। ମୁଁ ଦେଖାଉଛି, ରିଚା ସମୋସା ଖାଇବ ବୋଲି ନାଚୁଛି।
समोसा, समोसा। मंजू आंटी, क्या कर रहे हो?
समोसा बना रहे हैं।
ଦେଖ ଦେଖ, ଏଇଟା ଦେଖେ।
क्या कर रहे हो मंजू आंटी?
शांत शांत बच्चा, शांत।
ପାଣି ଟିକେ ଟିକେ ଦେଇକି ତାକୁ ଚିପକଉଛି।
मंजू आंटी, आप हमारे लिए पानी बना रहे हो? पानी के समोसे कौन खाता है?
बेटा, वहाँ भी ऐसे ही बनता है, बाहर जो खाने जाते हो ना।
ये तो आइसक्रीम की तरह लग रहा है।
ନାଇଁ, ମୁଁ ଏଇଟା ଶିଖଉଛି ଲୋକ ମାନେ ଯେଉଁମାନେ ମୁଁ ବି ଶିଖିନଥିଲି ଏଇଟା, ତ ସେଥିପାଇଁ ମୁଁ ଟିକେ ଦେଖାଉଛି ସିଙ୍ଗଡ଼ାର ବେଲାଟା କେମିତି ହୁଏ। ମୁଁ ତ
उड़ीसा तो जाऊंगी नहीं मैं, बनाने के लिए दिल करेगा तो बना लेंगी।
କଲ।
ନନି, ନନି, ନନି।
हाँ बच्चा।
ଦେଖେଇଦେଲି ସମସ୍ତଙ୍କୁ। ଏଇ ଗୋଟାକ କେବଳ ଦେଖେଇଲି ଆପଣମାନଙ୍କୁ, ଆଉ ଆଳୁଟା ମୁଁ ଦେଖେଇବି ଆଉ ଥରେ, ମୁଁ ଖାଇସାରେ ଆଗ।
ପାଞ୍ଚଟା ସମୋସା।
ହଁ, ଟିକେ ବନ୍ଦ କରିଦେଲୁ। ସମୋସା ଛାଣିକି ଦୁଇଟା ରଖିଛି, ଦେଖନ୍ତୁ। ଏଠି ଦୁଇଟା ସମୋସା ଛାଣିକି ରଖିଛି, ଆଉ ତିନିଟା ଏଠି ପକେଇଛି। ସେ ପଳେଇଲା, ତାର ଲେଟ୍ ହେଇଯିବ ବୋଲି। କହିଲା, ତୁମେ ଛାଣିକି ଖାଇଦେବ, ମୋ ପାଇଁ ଗୋଟେ ରଖିଦେଇଥିବ ଦୁଇଟା। ମୁଁ କହିଲି ହଉ। ତ ଏଇଟା ଦେଖନ୍ତୁ, ଏଇଭଳିଆ ତାକୁ ସିମ୍ରେ ଛାଡ଼ିଦେବା ଭିତର ଗୁଡ଼ାକ ହେବା ପାଇଁ ଗ୍ୟାସ୍ଟାକୁ। ଆଉ ଏଇଟା ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି। ତିନିଟା ଅଛି। ସମୋସା ଦୋକାନରୁ ଟିକେ ଚଟଣି ଆମେ ନେଇ ଆସିଥିଲୁ। ରିଚା ପାଇଁ ଆଳୁ ଟିକି ଆଣିଥିଲି, ସେଇ ଚଟଣିଟା ତା ଦେହରେ ଆମେ ଟିକେ ଏକ୍ସଟ୍ରା ମାଗିକି ନେଇ ଆସିଥିଲି। ତ ଏଇ ଚଟଣି ପକେଇକି ମୁଁ ଏବେ ଖାଇବି, ଦେଖିବା କେମିତି ଲାଗୁଛି। ସମୋସା ବାଲା ଯେମିତି ଦିଏ, ମୁଁ ସେମିତି ଖାଇବାକୁ ଚେଷ୍ଟା କରୁଛି। ସମୋସା ବାଲା ତ ଏମିତି ଦିଏ ଆମକୁ। ଖାଇଲା ପରେ ଆପଣମାନଙ୍କୁ ଜଣଉଛି କେମିତି ହେଇଛି। ମୁଁ ଖାଇଦେଲି। ପୁରା ସମୋସା ବାଲାର ଯେଉଁ ଭଳିଆ ଟେଷ୍ଟ, ପୁରା ସେମ୍ ଟେଷ୍ଟ ଆସୁଛି। ଆଉ ମୁଁ ଆଳୁଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ଏଇଆ ଚଟଣି ନ ପକେଇ ଖାଇଲେ ଭଲ ଲାଗିବନି। ଆଉ ସେ ସମୋସା ବାଲା କହିଥିଲା କ'ଣ କ'ଣ ସବୁ ପକେଇବା ପାଇଁ, ଆମେ ପଚାରିକି ଆସିଥିଲୁ, ତ ସେଇଟା ସବୁ ପକେଇଛୁ ଆଉ ବହୁତ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି, ସେ ଆଳୁଟା ଇଏଟା। ତ ଆପଣମାନେ କରିକି ଘରେ ଖାଇବେ, ମୋତେ କହିବେ। ଏଇଟା ବିନା ପିଆଜ ରସୁଣରେ ହେଇଛି ଆକ୍ଚୁଆଲି, ବହୁତ ଟେଷ୍ଟି ହେଇଛି। ତ ଆମେ ଏବେ ଖାଇ ପିଇକି ସମୋସା ଆସିଛୁ ଶୋଇବା ପାଇଁ। ରିଚା, ସମୋସା କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେତେ ଟେଷ୍ଟି?
ବହୁତ ଟେଷ୍ଟି।
ଦୋକାନ ଭଳିଆ ଟେଷ୍ଟ ନା? ତ ଆମେ ଏବେ ଯାଉଛୁ ଶୋଇବୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ବାଏ ବାଏ କରିଦେ।
ବାଏ।
Good night. ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମୋସାର ରେସିପିଟା ମୁଁ ପୁରା ସେୟାର କରିବି। ବାଏ। ନେକ୍ସଟ ଭିଡ଼ିଓରେ ନୁହେଁ, ମାନେ 2-4 ଦିନ ପରେ। ଡେଲି ଡେଲି ତ ସମୋସା ଖାଇପାରିବୁନି। ଯେଉଁଦିନ ବି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Bye.
କ'ଣ? Bye.
Good night.
Good night, sweet dreams, bye.